ଗୋଳ ଖୋଲା ହଉଛି।
ଖୋଲିଦଉଛୁ କିରେ?
କଣ
ଏ ତ ମା ଶିଖେଲିଆ।
ମହାଶିକ ଚାଲିଆ? କଣ ମହାଶିକ ଚାଲିଆ ବି? ବଡ଼ ପିଲା ହେଲେ ମାନେ କଣ କରିବାକୁ ପଡ଼ିବ?
ବାଡ଼େଇବାକୁ ପଡ଼ିବ।
ମାନେ ବଡ଼ ପିଲା ହେବାକୁ ଗଲେ ବାଡ଼ିଆ ବାଡ଼ି କରିବାକୁ ପଡ଼ିବ? କିଏ କହିଲା ଏ କଥା?
ମୋ ବାପା କହିଲେ।
କିଏ କହିଲା?
ମୋ ବାପା।
କୋଉଠି ହଳ ହବ?
ଏ
ହୁଁ, ବ୍ରହ୍ମା ଘର ଆଡ଼େ?
ବୋମା।
କାହା ଘର ଆଡ଼େ?
ଏଇଠି ବୋମା।
ବ୍ରହ୍ମା ତୋର ସାନ ଭାଇ। ଶହେ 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 ଶହେରେ ଚାଲ। ଦେଖ, ଏଇ ଆମର ଏଇ ହନୁମାନ ମନ୍ଦିର ଦେଖ କେମିତି ଦେଖାଯାଉଛି। ତଳଟା ହେଇଛି ମାନେ ଷ୍ଟୋର ରୁମ୍, ଉପରଟା ମାନେ ଠାକୁରଙ୍କ ମନ୍ଦିର। ଏମିତି ସିଡ଼ି ହେଇଛି, ମସ୍ତ। ଲୋଡ଼ ହେଇଗଲାଣି ପୁରା। ମୋ ଗାଡ଼ିଟା ତ ପ୍ରାୟ ଲୋଡ଼ ସରିଲାଣି, ଆଉ ଅଳ୍ପ ଟିକେ ଅଛି, ଅଳ୍ପ ଗୋଟେ ଗୋଟେ କରି ଆଣୁଛନ୍ତି। ସୁମନଟା ତ ଲାଷ୍ଟ କି? ଏଇଟା ଲାଷ୍ଟ ତ ମୋର ତ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଅଲ୍ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ ଭାଇ, ଫାଇନାଲି ମୁଁ ଆଜି ଗୋଟେ ଭଡ଼ାରେ ଯାଉଛି ଆଉ ସକାଳୁ ସକାଳୁ ବାହାରି ଯାଇଛି। ଆଉ ଆଜି ଦେଖ କେଉଁ ରେଟ୍ରେ ମାନେ ଖରା ହେଉଛି, ମୁଣ୍ଡ ଖରାପ ଭାଇ, ଖରା ହେଉଛି। ଆଉ ଧାନ ଦେଖ, ଏପଟ ତ ହେଇନି ପ୍ରାୟ, ସେପଟ ଯେଉଁ ବିଲ ଦେଖେଇଲି ସେଇଟା ପୁରା ପ୍ରାୟ ହେଇଯାଇଛି। ଆଉ ଗାଡ଼ିର ଲୁକ୍ ଚେକ୍ କର ଭାଇ, ଖରାକୁ ଗାଡ଼ିର ଲୁକ୍। ଆଉ ଡାଲାଟା ଦେଖ ଭାଇ, କଷ ଦେଖାଯାଉଛି। ସରା ପରଠୁ ଜମା ଭଡ଼ା ହେଇନଥିଲା, ଆଜି ଫାଷ୍ଟ ଭଡ଼ା ହେବ। ତ ଚାଲ ଯିବା, କେମିତି କ'ଣ ହେଉଛି ଦେଖିବା। ଏଇ ଫାର୍ମରୁ ଆକ୍ଚୁଆଲି ଚଷୁ ଯିବ। ତ ଚାଲ ଯିବା ଫଟାଫଟ ସେ ଗାଡ଼ି ଲଗେଇବା। ଆଉ ଗାଡ଼ି ପୁରା ଅସନା ହିଁ ପଡ଼ିଛି, ଫୁଲ ଫୁଲ ପଡ଼ିଥିଲା ଯେଉଁ ସଫାସଫି ହେଇନି, ବାକି ସେମିତି ଉଠେଇ ଦେଇଛନ୍ତି। ଆଉ ମସ୍ତ ଭ୍ୟୁ ଭାଇ, ଧାନ ଦେଖ ପ୍ରାୟତଃ ବାହାରି ଆସିଲାଣି। ଭ୍ୟୁଟା ତ ଏକ ନମ୍ବର ଅଛି, ଖରା ଫରା ହଉଛି, ହଲକା ଫୁଲକା ଧାନ ପ୍ରାୟତଃ ବାହାରିଗଲାଣି, ମସ୍ତ ଲାଗୁଛି ଭ୍ୟୁଟା। ଆବେ ଲୋଡ କରୁନୁ, କିଏ କହୁଛି ସେ ଜାଣିଥିବ। ଆଉ ଦେଖ ଏ ହେଲା, ଆଉ ଗୌରାଙ୍ଗ ଆସିଛନ୍ତି ତାଙ୍କ ଗାଡ଼ି ନେଇକି ଖତ ବି। ଆରେ ତୁ ବି ନବୁ ନା କ'ଣ? ତୋର ଗୋଟେ ମୋର ଗୋଟେ। ଗୌରାଙ୍ଗ ତା ମନଷ୍ଟରକୁ ବି ନେଇକି ଆଇଛି। ଗୌରାଙ୍ଗ ବି ତା ମନଷ୍ଟରକୁ ନେଇକି ଆଇଛି, ଆଉ ସେ ତା ଖତ ନବ ବୋଲି। ଆଉ ବହୁତ ଲୋଡ କରୁନୁ, କାହିଁ ଡେରି କଲୁ? ଆକ୍ଚୁଆଲି ମୁଁ ଗାଡ଼ି ଲଗେଇକି ପଳେଇଥିଲି, ଆଉ ଗାଡ଼ି ଅଲରେଡ଼ି ମାନେ ଲୋଡ଼ ହେଇଗଲାଣି, ପ୍ରାୟତଃ ଲୋଡ଼ ହେଇଗଲାଣି। ଆଉ କିଛି କିଛି ଅଛି, ଅଳ୍ପ ଅଳ୍ପ ଲୋଡ଼ ହେବାକୁ ଅଛି। ଆଉ କିନ୍ତୁ ଦେଖ, ଫାର୍ମଟା ହେଉଛି ବହୁତ ବଡ଼ ଫାର୍ମଟା। ଗୌରାର ଗୋଟେ ଗାଡ଼ି ଲାଗିଛି, ମୋର ଗୋଟେ ଗାଡ଼ି ଲାଗିଛି, ଯୋଡ଼େ ଗାଡ଼ି ଲାଗିଛି। ଯୋଡ଼େ ଗାଡ଼ିରୁ ଗୌରା ବି ମାନେ ସରିବା ସରିବା ପରେ ହେଇଗଲାଣି, ମୋର ବି ପ୍ରାୟତଃ ସରିବା ସରିବା ଫୁଲ୍ ହେବା ପରିସ୍ଥିତି ହେଇଗଲାଣି। ବାକି ଆଉ ଅଳ୍ପ କିଛି କିଛି ଅଛି। ଆଉ ଫାର୍ମଟା ମୁଁ ଦେଖାଉଛି କେତେ ବଡ଼ ଫାର୍ମ। ଆଇଲା ପାଗଳ। ତ ପାଗଳ କ'ଣ ଗୁଟୁଆ ପକେଇ କ'ଣ ପାଟିରେ ପକେଇଛୁ ରେ?
ଚକୋଲେଟ।
Chocolate, chocolate, chocolate and chocolate. ତ ଦେଖ କେତେ ବଡ଼ ଫାର୍ମ। ଗୌରା ସେପଟ ଫାଳଟା ନେଇଛି, ଆଉ ଏପଟ ଫାଳଟା ଆମର ସରିବା ପରିସ୍ଥିତି ହେଲାଣି। ଆଉ ଗୌରାର ଚାଲିଛି ସରିକି, ଆଉ ମାନେ ସେ ଗାଡ଼ି ଲୋଡ଼ ହବ, ଆଉ ଯେଉଁ ଅଖାରେ ଲୋଡ଼ କରିନି ମାନେ ଗାଡ଼ିରେ ପକଉଛନ୍ତି। ଆଉ ଗୌରାଙ୍ଗ ରହ ପଡ଼ିଯିବ। ଦି ଜଣ ଯାକ ଆଇଛୁ। ଆକ୍ଚୁଆଲି ମୁଁ ବି ଜାଣିନଥିଲି ଗୌରା। ଏଇଟା ଆମେ ପାଗଳ,
ଆଜ୍ଞା। କି
ଏଇଟା ହେଉଛି ଜବର ପାଗଳ,
ଦୈନ ଯେ
ଏଇଟା ହେଉଛି ଜବର ପାଗଳ ସୁମନ୍ତ। ହେଲା, ଆମକୁ କହିଥିଲା ଯାଇକି ତମେ ସକାଳୁ ପଳେଇ ଆସ, ଫଟାଫଟ ସେ ଲୋଡ଼ କରିଦେବ। ଦେଖିଲା ବେଳକୁ ଭାଇ ଖସିକି ପଳେଇଲା ଗଲା।
ସିଆଡ଼େ ଜନ୍ମ କନେ।
ଆମେ ତ ହଇରାଣ ହଉଛୁ, ଏପର୍ଯ୍ୟନ୍ତ ହେଲେ ବଇଛୁ। କୁଆଡ଼େ ଗଲା? ଏଇନା ଆସୁଛି।
ପୁରା ବଡ଼ ଫାର୍ମଟା, ସବୁ ଜିନିଷ ପଛରେ ଥୁଆ ହେଇଛି। ଯେଉଁ ଫାର୍ମ ଯଦି ସବୁ ଜିନିଷ ଲାଗେ, ସବୁ ପଛରେ ଥୁଆ ହେଇଛି। ବହୁତ ବଡ଼ ଫାର୍ମଟା। କାପାସିଟି ବୋଧେ ମୁଁ ଭାବୁଛି ଏ ଫାର୍ମର 3000 ଖଣ୍ଡେ ଥିବ, କାହିଁକିନା ବହୁତ ବଡ଼ ଫାର୍ମଟା ତ। ଏ ବବଲୁ, କେତେ କାପାସିଟି ଆର? 4500 ମାନେ କୁକୁଡ଼ା କାପାସିଟି ଏ ଫାର୍ମର, ନେକ୍ସଟ ଲେଭେଲ୍। ଆଉ ଏ ଫାର୍ମର ଓନର୍ ଯିଏ ଅଛନ୍ତି, ଚାଲନ୍ତୁ ଆପଣଙ୍କ ସହିତ ତାଙ୍କ ସହିତ ଦେଖା କରିବା ଆଉ ପଚାରିବା କୁକୁଡ଼ାକୁ କ'ଣ ଦେଇକି ମାନେ ଦାନା ଦେଉଛନ୍ତି ଯିଏ 35 ଦିନରେ 2-3 କିଲୋ ଲେଖା ହେଇଯାଉଛନ୍ତି। କ'ଣ ଦେଉଛ ଦାନା?
ଇଏ ହେଉଛି ଗୁଡ଼ ଚିନି।
ଗୁଡ଼ ଚିନି ଆଉ କ'ଣ?
ଆଉ ମଇଦା।
ଗୁଡ଼ ଚିନି ମଇଦା ଖାଇକି ଯଦି କୁକୁଡ଼ା ମାନେ ଏତେ ବଡ଼ ବଡ଼ ହେଇଯିବେ, ତାହେଲେ ଲୋକ ତ ସମସ୍ତେ ଖାଇକି ସେମିତି ମାନେ 2-3 କିଲୋ ଲେଖା ବଢ଼ିଯିବେ। ମାନେ କେତେ କେତେ କୁଇଣ୍ଟାଲ ହେବେ ଠିକ୍ ଠିକଣା ନାହିଁ। ଏଟା ମିଛ କଥା କହିଲା, ମାନେ ଦଉଛି ସ୍ଲୋ ପଏଜନ, ମାନେ ଖତରନାକ ଔଷଧ ଦଉଛି ଖାଲି। କୁକୁଡ଼ା ଖାଇବ ମାନେ ଦେଶୀ ଯେଉଁ ସରି ଧଳା କୁକୁଡ଼ା ଖାଇବ ମାନେ ପ୍ରାଣ ଯିବ। ଚରା ବୁଲା କରୁଛନ୍ତି ଯେଉଁ କୁକୁଡ଼ା, ମାନେ ଦେଶୀ କୁକୁଡ଼ା, ଆକ୍ଚୁଆଲି ସେ କୁକୁଡ଼ା ଖାଇବା କଥା, କାହିଁକିନା ସେମାନେ କୌଣସି ପ୍ରକାର ମେଡ଼ିସିନ ଖାଉନାହାନ୍ତି। ଏମାନେ ଯେତିକି ପ୍ରକାର ମେଡ଼ିସିନ ଖାଉଛନ୍ତି ଦେଖେଇବି, ଆକ୍ଚୁଆଲି ଦେଖେଇବାକୁ ମୁଁ ଚାହୁଁନି, ଦେଖେଇବି ଯଦି ଦେଖେଇଲେ ତମେ କାବା ହବ ଭାଇ। କେତେ ପ୍ରକାର ମେଡ଼ିସିନ, ସ୍ଲୋ ପଏଜନ୍ ଧରିକି ମାନେ କ'ଣ କ'ଣ ନ ଖାଉଛନ୍ତି ମାନେ କୁକୁଡ଼ା କହିପାରିବେନି ଭାଇ। ମାନେ ଏତେ ଖତରନାକ କୁକୁଡ଼ା ଏ, ମାନେ ଯେଉଁ ଧଳା କୁକୁଡ଼ା ଖାଇବା ମାନେ ଏତେ ମାନେ ଖତରନାକ ସେ। ତାପରେ ବି ଲୋକ ଖାଉଛନ୍ତି। ଦେଖ, ଯାହା ମାନେ କିଛି ଟାଇମ୍ ପୂର୍ବରୁ ମାନେ ଇଏ ହେଇଥିଲା ଯେ କୁକୁଡ଼ାକୁ ରୋଗ ହେଇଛି ନ ଖାଇବା ପାଇଁ, ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ବି ମନା କରାହେଇଥିଲା। କିନ୍ତୁ ତାପରେ ବି ଫାଷ୍ଟଫୁଡ଼୍ ଚାଲିଥିଲା। ନିମାପଡ଼ା ତ ବହୁତ ଗୁଡ଼ା ଫାଷ୍ଟଫୁଡ଼୍ ଚାଲିଥିଲା, ସେଠି ସମସ୍ତେ ଖାଉଥିଲେ। ଆଉ ବାକି ଯାହାର ଯାହା ନିଜର ଓପିନିଅନ୍ ଭାଇ, କାହାକୁ କିଛି କହିହେବନି। ସିଏ ଯଦି କହିବ ମୁଁ ଚାହୁଁଛି ଖାଇବାକୁ, ଇଏ କହୁଛନ୍ତି ମାନେ ଖାଇବାକୁ ଇଏ ମନା କରୁଛନ୍ତି, ତ ଆମେ କିଏ କହିବା ଭାଇ? ଗଭର୍ଣ୍ଣମେଣ୍ଟ ତ ମନା କରୁଛି, ଲୋକ ମାନୁନାହାନ୍ତି, ଆମେ କିଏ? ଲୋଡ଼ ହେଇଗଲାଣି ପୁରା। ମୋ ଗାଡ଼ିଟା ତ ପ୍ରାୟ ଲୋଡ଼ ସରିଲାଣି, ଆଉ ଅଳ୍ପ ଟିକେ ଅଛି, ଅଳ୍ପ ଗୋଟେ ଗୋଟେ କରି ଆଣୁଛନ୍ତି। ସୁମନଟା ତ ଲାଷ୍ଟ କି? ଏଇଟା ଲାଷ୍ଟ। ତ ମୋର ତ ଲୋଡ଼ ଶେଷ ହେଇଗଲା। ଗୌରାର ଏଠି ଆକ୍ଚୁଆଲି ସତବାରି ହେ, ଗୌରାର ଆକ୍ଚୁଆଲି ଲୋଡ଼ ହେଇଯାଇଛି, ପଛ ଇଏଟା ନାହିଁ, ସେଥିପାଇଁ ସେ ଅଖାରେ ଭରି କରୁଛି। ଅଖାରେ ଭର୍ତ୍ତି କରିଦେଲେ ଏକାଥରେ ପଳେଇବ, ତ ସେଥିପାଇଁ ଗୌରା ଭାଇ ଦେଖ କି ଯା ପୋକ ଦେଖୁଛ ତ, କି ଯା ପୋକ ଦେଖୁଛ ତ, ଏମାନେ ଯେଉଁ ଏଥିରୁ ସେମାନେ କୁକୁଡ଼ା ଖାଇଲେ ଯାହା ଅବସ୍ଥା ହେବ। ଫାଇନାଲି ମୋର ମାନେ ଲୋଡ଼ କମ୍ପ୍ଲିଟ୍ ହେଇଯାଇଛି। ଗୌରାର ଗାଡ଼ି ଟିକେ ପଛକୁ ଦେଇଦେଲେ ମୁଁ ଆଗକୁ ନେଇଯିବି, ତ ମୁଁ ପଳେଇବି ଆଗରେ। ଆକ୍ଚୁଆଲି ଗୌରା ଗାଡ଼ି ଫାଷ୍ଟ ଲୋଡ଼ ହେଲା, କିନ୍ତୁ ମୋର ଫାଷ୍ଟ ସରିଲା। କ'ଣ ପାଇଁ ନା ଗୌରା ଗାଡ଼ି ଟିକେ ଆମେ ତା ଜିନିଷ ନେଇକି ଟିକେ କୁଟ କୁଟ କରିଦେଲୁ। ଛି କି ଗନ୍ଧ କିରେ। ତ ଫାଇନାଲି ଆସି ବର୍ଜ୍ୟ ଟାଇମ୍ ପହଞ୍ଚି ଯାଇଛି, ତ ଏଠି ଢାଳି ଦେଉଛି। ଏଇ ଯେଉଁ ମାଟି ଦିଆହେଇଛି, ଏ ମାଟି ଦେହରେ ଏ ଖତକୁ ମିଶିକି ମାନେ ବର୍ଜ୍ୟରେ ଦିଆହବ। ଆଉ ବହୁତ ମାନେ ଭଲ କାମ କରୁଛି, ପାନ ଭଲ ବି ହେଉଛି। ପଛକୁ ଦେଲେ ପଲଟି ଯିବ ଗାଡ଼ି। ସରିଲା ତ ଫାଇନାଲି ଶେଷ। ତ ଫାଇନାଲି ଏଠି ମୁଁ ଢାଳିଦେଲି ବର୍ଜ୍ୟ ଠାଇଁ। ଏଇ ଯେଉଁ ମାଟି ଅଛି, ଏଇ ମାଟି ଗୁଣ୍ଡ ହବ ଆଉ ସେ ଖତ ଆଉ ମିକ୍ସ ହେଇକି ବର୍ଜ୍ୟରେ ଦିଆହେଉଛି। ଆଉ ବହୁତ ଭଲ ମାନେ ପାନ ଭଲ ହବ ଏଥିରେ। ତ ସରିଗଲା, ଏବେ ଯିବା। ହଁ, ମୁଁ ଏପାଟେ ଯିବି, ତମେ ଯାଅ ଭାରି। ଓହୋ, ଶହେ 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 ଶହେରେ ଚାଲ।
ଆକ୍ଚୁଆଲି ମୁଁ ଘରକୁ ଯାଉଥିଲି, କିନ୍ତୁ ବିକୟ ଆସିଲା, କହିଲା ଯାଇକି ବର୍ଜ ଠେଇକି ଯିବା, ଚାଷ ହେବ, ବର୍ଜ ଠେଇଁ ଟିକେ ନେବୁ, କାହିଁକିନା ଯେଉଁ ମାଟି ଅଛି, ସେ ଯେଉଁ ପୋତା ମାଟି ଉପର ମାଟିଟା ଅଛି, ସେଇଟା ଚାଷ ହେବ। ତ ଏବେ ଆମେ ଯାଉଛୁ ବିକୋଇ, ମୁଁ ପୁଣି ଯାଉଛୁ। ଏଇଟା ମାନେ କାଲି ତ ଚାଷ ହେଇଥିଲା ଘର ଠେଇଁ, କାଲି ଯେଉଁ ଘର ଠେଇଁ ଚାଷ ହେଇଥିଲା ସିଏ ଆଜି ରୋଟର୍ ମରା ହେବ। କିନ୍ତୁ ଆମେ ଆଗ ଯିବୁ ବର୍ଜ ଠେଇଁକି, କାହିଁକିନା ଯେହେତୁ ଲଙ୍ଗଳ ଲାଗିଛି ଆଉ ବର୍ଜ ଠେଇଁ କିଛିଟା ଚାଷ ଅଛି, ସେଇଠି ଚାଷ ସାରିଦେବୁ। ଆଳୁ ଲାଗିବ? ହଁ, ଆକ୍ଚୁଆଲି ଆଳୁ ଲାଗିବ, ମୁଁ ଆକ୍ଚୁଆଲି ଜାଣିନି ନା, ଆଳୁ ଲାଗିବ। ତ ଯିବା ବର୍ଜ ଠେଇଁ ଚାଷ କରିଦେବା, ତାପରେ ଆସିଲେ ଲଙ୍ଗଳ ଥୋଇଦେବା, ତାପରେ ରୋଟର୍ ଲଗେଇବା। ରୋଟର୍ ଲଗେଇକି କାଲି ଯାହାକୁ ମୁଁ ଚାଷ କରିଥିଲି ତାକୁ ଆଜି ମାନେ ରୋଟର୍ ମରା ହେବ। ତ ଏ ଗାଡ଼ି ଏବେ ଥୋଇଦେଲୁ, ଏବେ ଏ ଗାଡ଼ିରେ ଲଙ୍ଗଳ ଲାଗିଛି, ଏ ଗାଡ଼ି ନେଇକି ଯିବା। ବାପରେ, ଏ ଗାଡ଼ିରେ ତ ପାୱାର ତାଠୁ ଅଧିକା ଭଲ, ମଙ୍ଗାଧରେ ଭିଡ଼ି ନେଇଯାଉଛି। କି ଡାଲା ଲାଗିଥିଲା ସିଏ, ସେଥିପାଇଁ ମାନେ ଜଣାପଡ଼ୁନି, ଖାଲି ଇଞ୍ଜିନ୍ ବେଲି ଇଏ ଭୁସ୍କିନା ଭିଡ଼ି ନେଇଯାଉଛି। ରାଜେଶ ବିଶ୍ୱାଳ ମୋର ବବୁଲ ସାଙ୍ଗ ଫୋନ ଆସିଛୁ, ଟିକେ ଥଣ୍ଡା ପିଇଦେବୁ, ଥଣ୍ଡା ପିଇକି ଯିବା। ଆଉ ଆକ୍ଚୁଆଲି ଥଣ୍ଡା ପିଆ ହେଇଗଲା କମ୍ପ୍ଲିଟ୍, ଏବେ ଯାଉଛୁ ଚାଷ କରିବା ପାଇଁ ବର୍ଜ ଠେଙ୍କି, ଆଳୁ ଲାଗିବ। ତ ଚାଲନ୍ତୁ ଯିବା। ହଁ, ବଢ଼ିଆ ଦେଖାଯାଉଛି ଭିଉଟା। ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ବର୍ଜ ଠେଇଁ। ଏଉଡ଼ଟି ପଚାର ଦେ, ଆଜି ଆଉ ବେଳ ଦଳା ନାହିଁ।
ବାରି କଣ ବୁଲେଇ ଦେଲ?
ନା ବାରି ଯିବ ନା ରୋଟର୍ ମାରିବ ବା ଗଲା ଆଡ଼େ। ଆସ, ରୁହ ରୁହ। ଓହୋ, ଫାଇନାଲି ଚାଷ ଶେଷ, ଏବେ ଘର ଠେଇଁ ଯିବୁ, ଘର ଠେଇଁ ରୋଟର୍ ମରା ହବ। ତ ଚାଲନ୍ତୁ ଯିବା ଭାଇ। ବିକୋଇ କି ଖରା ଗିରେ ଆଜି। ହଁ, ମଙ୍ଘା ଖରା ନା ଝାଁ ଉଠେଇ ଦଉଛି। ଖରା ଦେଖିସ୍, ଆ ମୁହଁକୁ ବି ଥୋଡ଼ା ଥୋଡ଼ା ସା ଦେଖିସ୍, ଆପ ହୁଲିଆ ଖରାପ ହୋଇଯାଇସ୍। ଭାଇ ଚାଲ ଯିବା। ଦେଖ, ଏଇ ଆମର ଏଇ ହନୁମାନ ମନ୍ଦିର ଦେଖ କେମିତି ଦେଖାଯାଉଛି। ତଳଟା ହେଇଛି ମାନେ ଷ୍ଟୋର ରୁମ୍, ଉପରଟା ମାନେ ଠାକୁରଙ୍କ ମନ୍ଦିର, ଏମିତି ସିଡ଼ି ହେଇଛି ମସ୍ତ। ଚାଲନ୍ତୁ ଯିବା। ଆଉ କୋଉ ଭଳିଆ ଲୋକେସନରେ ହେଇଛି ଦେଖ, ବଢ଼ିଆ ଜାଗାଟା। ଆଗ ମୁହଁଟା ପୋତା ହେଇଯାଇଛି, ବାକି ଠାକୁରଙ୍କର ଏଇଟା ହନୁମାନଙ୍କ ମନ୍ଦିର।
ଏ ସିଢି ତ ଭଲ
ଦେଖ ଏମିତି ଯିବ ମନ୍ଦିର। ମନ୍ଦିରଟା ମନ୍ଦିର ଭଳିଆ ହେଇଛି।
ଖରାଦିନେ ଫ୍ରିଜ ପାଣି
ଆଉ ଖରାଦିନେ ତ ଏଇଠି ପାଣି ମାନେ ଲାଗିଛି ଆଉ ମାନେ ଏଇଠି ଆଉ ଥଣ୍ଡା ପାଣି ଆଉ ମସ୍ତ।
ଥଣ୍ଡା ପାଣି, ଥଣ୍ଡା
ଏ ଜାଗାଟା ଆମେ ପୋତିଥିଲୁ ସମ୍ପୂର୍ଣ୍ଣ ମନ୍ଦିର ଇଏ, ଏ ଜାଗାଟା ଇଏ, ଏଇଟା ମାନେ ଯେତେବେଳେ ଯାହା ହୁଏ ଏଇ ଜାଗାଟା ପୁରା ସମ୍ପୂର୍ଣ୍ଣ ସଫାସଫି ହେଇକି ପୁରା ରେଡ଼ି ଆଉ। ତ ଏବେ ଲଙ୍ଗଳଟା ଖୋଲା ହବ ଆଉ ସେ ରୋଟରଟା ଲାଗିବ। ତାପରେ ନହେଲେ କୁଆଡ଼େ ଯିବା ଆମେ? କୁଆଡ଼େ ଯିବା? କୁଆଡ଼େ ଯିବା? ହଳ କରିବାକୁ ଯିବା? କୋଉଠି ହଳ ହବ?
ବୋମା।
ହୁଁ, ବ୍ରହ୍ମା ଘର ଆଡ଼େ, କାହା ଘର ଆଡ଼େ?
ବୋମା। ବୋମା।
ବ୍ରହ୍ମା ତ ସାନ ଭାଇ ଆଉ ନା ବଡ଼? ଆଉ ବଡ଼ ନା ସାନ କହୁନୁ?
ସାଢେ ସାଢେ।
ହଁ ସାଢ଼େ ଯେ ବ୍ରହ୍ମା ଯୋଉ ନାଁ ଧରି କହିଲୁ, ବ୍ରହ୍ମା ବଡ଼ ନା ତ ସାନ ତୋଠୁ?
ବଡ।
ଆଉ ବଡ଼ ତ ବ୍ରହ୍ମା କେମିତି ଡାକିଲା? କଣ କାହିଁକି?
ଡାକିଦେଲା ଗୋଟେ ବାକାଳି ଇଚ୍ଛାରେ।
ଲଙ୍ଗଳ ଖୋଲା ହଉଛି।
ଖୋଲିଦଉଛୁ କିରେ? ଏ ତ ମା ଶିଖେଲିଆ।
କଣ ମହାଶିକ ଚାଲିଆ?
ମାଡ଼ ଦରକାର, ମାଡ଼ ଦରକାର।
କଣ ମହାଶିକ ଚାଲିଆ ବି? କଣ ମହାଶିକ ଚାଲିଆ? କଣ କାଇଁ ପାଟି କରୁଛୁ?
ଏଇ କ'ଣ ହେଲା?
ବାପା, ମୁଁ ଅନେକ ଅଛି।
କହୁଛି ମୋ ଗାଣ୍ଡିରେ କାହିଁ ବାଜିବ।
ଏ ଗାଣ୍ଡି ହେଇପାରିବନି। ସିଏ ଆସିଛି, ମୁଁ ଆସିନି କି? ସିଏ ଆସିଛି, ମୁଁ ଆସିନି କି?
ବଡ଼ ପିଲା ହେଲେ ମାନେ କ'ଣ କରିବାକୁ ପଡ଼ିବ?
ବାଡ଼େଇବାକୁ ପଡ଼ିବ।
ମାନେ ବଡ଼ ପିଲା ହେବାକୁ ଗଲେ ବାଡ଼ିଆ ବାଡ଼ି କରିବାକୁ ପଡ଼ିବ? କିଏ କହିଲା କଥା?
ମୋ ବାପା କହିଲେ।
କିଏ କହିଲା?
ମୋ ବାପା।
ଟିକେ ଟିକେ ଟିକେ।
ଆଉ ତାହେଲେ ମୁଁ ବଡ଼ ପିଲା, ତତେ ବାଡ଼େଇବି।
ଓଇ, ଟିକେ ବାଁକୁ ଟିକେ ବ୍ରେକ୍ ମାରି ବୁଲେଇଲୁ।
ବାଁକୁ ବ୍ରେକ୍ ମାରିବି, ଡାହାଣ ବ୍ରେକ୍ ମାରିବି। ଆଉ ଟିକେ ନା ବାଡ଼ଉନୁ। ରେଡ଼ି। ଯିଏ ବଡ଼ ପିଲା ହବ ସିଏ ବାଡ଼େଇବ। କିଏ କୋଉ ଭାରତର କୋଉ ପୃଷ୍ଠାରେ ଲେଖା ହେଇଛି ଯିଏ ବଡ଼ ପିଲା ସିଏ ବାଡ଼େଇବ?
ମୁଁ ବଡ଼ ପିଲା।
ତୁ ବଡ଼ ପିଲା, ତୁ ବାଡ଼େଇବୁ? ତୁ ତ ଏଡ଼ିକି ଟିକେ। ତାହେଲେ ଦେଖ, ଇଏ ବଡ଼ ନା ତୁ ବଡ଼ କହ, ଦି ଜଣ ଭିତରୁ କିଏ?
ମୁଁ ତ ତାକୁ ବାଡଉଛି। ହଁ, ମୁଁ ବଡ ପିଲା, ତତେ ବାଟେ।
ହଁ ଯେ ଅଖିଲି ବଡ଼ ନା ତୁ ବଡ଼?
ମୁଁ କାଳୁ ବାଡଉଛି, ତାକୁ ବାଡଉଛି, ଆଉ ମୁଁ କଣ କରିବି?
କ'ଣ ତୁ କ'ଣ କରିବୁ? ତୁ କାହିଁ ବାଡ଼େଇବୁ କାହିଁକି ନା କ'ଣ ତୋ ମନ ଇଚ୍ଛା ତୁ ସମସ୍ତଙ୍କୁ ବାଡ଼େଇବୁ କାହିଁକି? ସେକିବି ସେକିବି, ମୁଁ ଏଇନା ସେକିବି ତୋତେ। ଖାଲି ନଖ ଖା।
ହଁ, ମୁଁ ଛାତ ଉପରେ ଜିମ୍ କରୁଥିଲି, ତୁ ନଥିଲୁ।
ହା, ମୁଁ ନଥିଲି?
ତୁ ଏଠି ଗାଡି ଚଲାଉଥିଲୁ, ମୁଁ ସେଠି କାମ କରୁଥିଲି।
କୋଉଠି କାମ କରୁଥିଲ?
ଆସ ଖୁସି ଏଣି।
କ'ଣ କିଏ ଆଇଲେ?
ଖୁସି ଖୁସି।
ଖୁସି ଦିଦି। ଓ ମୁଣ୍ଡ ବଡ଼ ହେଇଗଲା, ଭଲ ହେଇଛି।
କିଛି ଖରାପ ହେଇନି, ସବୁ ଠିକ ହେଇଛି।
ମୁଁ ବଡ଼ ପିଲା, ତତେ ବାଡ଼େଇବି, ତୁ ଛୋଟ ପିଲା ବାଡ଼େଇବି ତୁ। ତ ଫାଇନାଲି ଫିଟିଂ ହେଇଯାଇଛି ରୋଟର୍। ବିକୁ ଏବେ ଚେକ୍ ଚାକ୍ କରୁଛି, କାହିଁକିନା ଗୋଟେ ବ୍ଲେଡ଼ ଲୁଜ୍ ଥିଲା, ସାଉଣ୍ଡ ହେଉଥିଲା, ସେଇଟାକୁ ଚେକ୍ କରୁଛି। ଆଉ ରସି ଲାଗିଥିଲା, ରସିଟା ବି ମାନେ କାଢ଼ିବ। ସେ କ'ଣ ଦୁଇ ଆଙ୍ଗୁଠି ଟେକି ଇଏ କ'ଣ